ସିଧାସଳଖ ପହଞ୍ଚି ଯାଇଛୁ ଭୂଇଁପୁର ଗ୍ରାମରେ। ଏଠି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭୂଇଁପୁର ଗ୍ରାମରେ ଚାଲିଛି। ଭୂଇଁପୁର ଗ୍ରାମରେ ଚାଲିଛି ଯେଉଁ ପୂଜା, ଗଣେଶ ମଧୁ ଗଣେଶ ପୂଜା କମିଟି ଭୂଇଁପୁର ଗ୍ରାମରେ ପୂଜା ଚାଲିଛି। ଯାତ୍ରା କଳିଙ୍ଗ କନ୍ୟା ଯାତ୍ରା ପାର୍ଟି ପରିବେଷଣ କରୁଛି। ଆମେ ସିଧାସଳଖ ଭୂଇଁପୁର ଗ୍ରାମରେ ପଚାରି ବୁଝିବା କେମିତି ଏଠି ପୂଜା ଚାଲିଛି ଏବଂ ଯାତ୍ରା ଚାଲିଛି। ପଚାରି ବୁଝିବା, ସେମାନେ କହିବେ କେମିତି ପୂଜାକୁ ଆଜିଠୁ ଆରମ୍ଭ ହୋଇଛି, 7 ଦିନ ଧରି ଚାଲିବ। ଯାତ୍ରା ଆଜି ଆରମ୍ଭ ହୋଇଛି। ଦେଖିବା ଭୂଇଁପୁର ଗ୍ରାମର ଯେଉଁ ମଧୁ ଗଣେଶ ପୂଜା କମିଟି ଗଣେଶଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ ଏବଂ ଯାତ୍ରା କଳିଙ୍ଗ କନ୍ୟା ଯାତ୍ରା ପାର୍ଟି ପଡ଼ିଛି, ଆମେ ଦେଖେଇବା ସିଧାସଳଖ। ସବୁ ଭିଜୁଆଲ ମାଧ୍ୟମରେ ପକେଇବୁ, ଆପଣମାନେ ଦେଖିବେ। ସିଧାସଳଖ ଅପଡ଼େଟ୍ ପକାଉଛୁ, ଆପଣମାନେ ଭୂଇଁପୁର ଗ୍ରାମରୁ ଭିଜୁଆଲ ପକାଉଛୁ, ଆପଣ ଦେଖିବେ।
ରାମ ରାଗିଜୁସରେ ରାଗିନ ସତ୍ୟଟିଏ ପ୍ରକୃତ ସଙ୍ଗୀତ ବେଶୀ।
ଟିକେ ନାଁ କହିଲେ?
ମୋ ନାଁ ପ୍ରସନ୍ନ ନାୟକ। ଆମ ଘର ଭୂଇଁପୁର, ଆରଡ଼ି, ଭଦ୍ରକ, ଚାନ୍ଦବାଲି ବ୍ଲକ। ଆମର ଇଏ ହେଉଛି 68ତମ ବାର୍ଷିକ ମଧୁଗଣେଶ ଉତ୍ସବ। ସେଥିପାଇଁ ଅନେକ ଅନେକ ଆପଣମାନଙ୍କ ଦର୍ଶକମାନଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ପ୍ରଣାମ। ଆଜି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୁବପିଢ଼ି, ଛୋଟ ଛୋଟ ପିଲାମାନେ ସମସ୍ତଙ୍କ ଚେଷ୍ଟାରେ ଆମେ ଏ ପୂଜା ତା ସହିତ ଯାତ୍ରା ବହୁ ଆଡ଼ମ୍ବର ସହିତ ପାଳନ କରୁଛୁ। ଭୂଇଁପୁର ଇଏ ହେଉଛି ବାର୍ଷିକ ଉତ୍ସବ। ଅତି ଗର୍ବର ସହିତ ଆମେ କହିବୁ କି ଭୂଇଁପୁର ଗୋଟେ ଏକତ୍ର ହେଇ, ମାନେ ସମସ୍ତେ ଏକତ୍ର ହୋଇ ଆଜି ଏ ପୂଜାକୁ ଅନୁଷ୍ଠାନକୁ ଏତେ ଆଗକୁ ଆଣିଛନ୍ତି। ଭବିଷ୍ୟତରେ ଏମିତି ଚାଲିବ ସବୁ। ସେଇ ମଧୁଗଣେଶଙ୍କ ଇଚ୍ଛା, ବାବାଙ୍କ ଇଚ୍ଛା ବିନା କୌଣସି କର୍ମ ଆଗକୁ ବଢ଼େ ନାହିଁ। ତେଣୁ ଜୟ ଶ୍ରୀ ମଧୁଗଣେଶ, ଜୟ ଜଗନ୍ନାଥ।
ଦାଦା, ମଧୁ ଗଣେଶ ପୂଜା କେତେ ବର୍ଷର ଅନୁଷ୍ଠାନ?
ଇଏ ହେଉଛି ଆମର 68ତମ ବାର୍ଷିକ ଉତ୍ସବ। ଏଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭୂଇଁପୁରବାସୀ ସହିତ ଆମର ପଞ୍ଚାୟତର ସମସ୍ତ ବ୍ୟକ୍ତି, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଇଏ ଆମର 68ତମ ବାର୍ଷିକ ଉତ୍ସବ।
ଟିକେ ନାଁ କହିଲେ?
ଅମର ବିଶ୍ୱାଳ ରୁନା।
ଏଇ ଯେଉଁ ଆପଣଙ୍କ ପୂଜା, ଏଇ ଯେଉଁ ପୂଜା କେମିତି କ'ଣ ଆପଣ ପାଳନ ହେଉଛି?
ଏ ପୂଜା ଏ ତ ବାବା ଆଖଣ୍ଡଳମଣିଙ୍କ ପୀଠ ଭୂଇଁପୁର ଠାରେ ମଧୁଗଣେଶ ପୂଜା ଦୀର୍ଘ 68 ବର୍ଷ ଧରି ଏଇ ଗ୍ରାମର, ଏଇ ପାଖଆଖ ଗ୍ରାମର ଲୋକମାନେ ଜେଜେଙ୍କ ଅମଳରୁ ସେମାନେ ଏଇ ପୂଜା ପାଳନ କରି ଆସୁଥିଲେ। ବାପାମାନେ ବି କରୁଥିଲେ। ଆମେ ବି ବର୍ତ୍ତମାନ ବହୁତ ଧୁମଧାମରେ କରିବା ପାଇଁ ଚେଷ୍ଟା କରୁ, ଧୁମଧାମରେ ମଧ୍ୟ କରୁଛୁ। ଆଉ ଏଇ 68ତମ ପୂଜା ବାର୍ଷିକ ଉତ୍ସବରେ ଯାତ୍ରା ଅନୁଷ୍ଠିତ ହେଉଛି। ଏଇ ଯାତ୍ରାରେ ଆଖପାଖ ଲୋକ ସମସ୍ତେ ସହଯୋଗ କରୁଛନ୍ତି ଆଉ ବହୁତ ଭଲରେ ହେଉଛି। ବାବାଙ୍କ ଆଶୀର୍ବାଦରୁ ଆହୁରି ଭଲରେ ହେଉ। ମନ୍ଦିର କାମ ବି ଚାଲିଛି। ମନ୍ଦିର ବି ବାବାଙ୍କ ଆଶୀର୍ବାଦରୁ, ବାବାଙ୍କ ଇଏରୁ ଚାଲିଛି। ଆହୁରି ଭଲ ହଉ, ମନ୍ଦିର ବି ପୂର୍ଣ୍ଣାଙ୍ଗ କରିବୁ ବାବାଙ୍କ
ଏଇ ଯେଉଁ ମଧୁ ଗଣେଶ ପୂଜା ଆପଣ ଯେଉଁ କେତେ ବର୍ଷ କେମିତି କ'ଣ ପାଳନ ଆଉ ସ୍ଥାନୀୟ ଲୋକ କେତେ ଆନନ୍ଦିତ ହେଇଯାଏ ମାନେ ପୂଜାରେ?
ମଧୁଗଣେଶ ପୂଜା 68ତମ ବାର୍ଷିକ ପୂଜା ଉତ୍ସବ ପାଳନ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି, ସମସ୍ତେ ବହୁତ ଆନନ୍ଦର ସହକାରେ ପାଳନ କରୁଛନ୍ତି। ଆଉ ହଜାର ହଜାର ସଂଖ୍ୟାର ଭକ୍ତ ଏଠାରେ ଆସି ପହଞ୍ଚି ଆଉ ଯାତ୍ରା ଦର୍ଶକ ଯାତ୍ରା ଦେଖୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି, ବହୁତ ଆନନ୍ଦ କରୁଛନ୍ତି।
ତାହେଲେ ମଧୁ ଗଣେଶଙ୍କ ଦର୍ଶନ ସହିତ ଯାତ୍ରା ମାନେ ଯେଉଁ ଚାଲିଛି, ତାହାକୁ ପରିବେଷଣ ବି କରାଯାଉଛି। କେତେ ଲୋକ ଏଠି ଅଛନ୍ତି?
ଏଠି ବର୍ତ୍ତମାନ 3000 ପାଖାପାଖି ଲୋକ ବର୍ତ୍ତମାନ ଅଛନ୍ତି। ଆଉ ଆଗକୁ ଆହୁରି ବହୁତ ଲୋକ ହେବେ। ବହୁତ ପ୍ରୋଗ୍ରାମ ହୁଏ ଆହୁରି ବହୁତ ଭଲ।
ତାହେଲେ ଆଜି ଫାଷ୍ଟ ନାଇଟ୍ ନାଇଁ କି?
ଆଜି ଫାଷ୍ଟ ନାଇଟ୍। ୟା ପରେ ବହୁତ ଲୋକ ହେବେ। ବହୁତ ଭଲ ପ୍ରୋଗ୍ରାମ ହେଉଛି। ଆହୁରି ଭଲ କରିବୁ ଆଉ ବାବାଙ୍କ ଆଶୀର୍ବାଦରେ ହେବ।
ତିହିଡ଼ି ବ୍ଲକର ହେଉଛି ଶ୍ୟାମସୁନ୍ଦରପୁର ପଞ୍ଚାୟତ, ବେତାଳି ଗାଁ, ସବୁଆଡ଼ୁ ଲୋକ ଆସୁଛନ୍ତି।
ସବୁ ଏରିଆର ଲୋକ ଆସୁଛନ୍ତି ନାଇଁ?
ସବୁଆଡ଼ୁ କମ୍ୟୁନିକେସନର ବର୍ତ୍ତମାନ ସୁବିଧା ଅଛି, ରାସ୍ତାଘାଟ ଚାରିଆଡ଼କୁ ହେଇଯାଇଛି, ଗାଡ଼ି ଦ୍ୱାରା ସମସ୍ତେ ପଳେଇ ଆସୁଛନ୍ତି ଦେଖିବାକୁ। ଫ୍ରି ସେଲ୍ ଯାତ୍ରା, ଏଠି ଟିକେଟ୍ ହେଉନି, ସବୁ ମାଗଣାରେ ଆମ ଛୁଆ ଯେମିତି ଦେଖୁଛନ୍ତି, ବାହାର ଲୋକଙ୍କୁ ମଧ୍ୟ ଆମେ ଦେଖାଉଛୁ।
ନାଁ କହିଲ?
ଇନ୍ଦ୍ରଜିତ ବିଶ୍ୱାଳ।
ଆଜ୍ଞା?
ଇନ୍ଦ୍ରଜିତ ବିଶ୍ୱାଳ।
ଏଇ ଯେଉଁ ପୂଜା କେମିତି କ'ଣ ପାଳନ ହେଉଛି?
ବହୁତ ଆଡ଼ମ୍ବରେ ପାଳନ କରାଯାଉଛି।
ଏ ଯେଉଁ ଯାତ୍ରା ପାର୍ଟି ପରିବେଷଣ କରୁଛି, କେତେ ଦର୍ଶକ ଦେଖୁଛନ୍ତି ଆଉ କେତେ ମଜା ନେଉଛନ୍ତି?
ବହୁତ ଦର୍ଶକ ଦେଖୁଛନ୍ତି, ଅକଳନ କରିହେବନି।
କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ସବୁ?
ନାନପୁର, ଭୂଇଁପୁର, କୋଇଲେଖା, ପାଲଟପୁର, ଆରଡ଼ି, ଓଳଗ, ମଠଡ଼ିଅ, ଷାଠିଆକୁଡ଼ା, ବହୁତ ବେତାଳି ଗାଁ, ବହୁତ ଜାଗା ଲୋକ ଆସିପାରୁଛନ୍ତି।
ତଥାପି ଆପଣଙ୍କର ଯେଉଁ ବର୍ଷକ ଥରେ କେମିତି ଆପଣ ଅପେକ୍ଷା କରିଥାନ୍ତେ ପୂଜା ଆସିଲେ ଆପଣ?
ବହୁତ ଖୁସି ମନରେ ଆଶା କରିଥାଉ।
ଯେଉଁ ଆପଣ ସ୍ଥାନୀୟ ପିଲାମାନେ ସବୁ ବାହାରେ ରହୁଛନ୍ତି, ସେମାନେ ଆସୁଛନ୍ତି କେତେ?
ସେମାନଙ୍କ ସହଯୋଗ, ସମସ୍ତଙ୍କ ସହମତି ଅଛି ଅନୁଷ୍ଠାନ ପ୍ରତି।
ସମସ୍ତେ ସହଯୋଗ ଅଛି ନା କି?
ଆଜ୍ଞା।
ସବୁ ସହଯୋଗରେ କାର୍ଯ୍ୟ ହେଉଛି।
ଆଜ୍ଞା, କାହାର ଅହଙ୍କାର ନାହିଁ, କାହାର ହିଂସା ନାହିଁ, କାହାର ମନୋବୃତ୍ତି କାହାରି ପ୍ରତି କାହାର ନାହିଁ। ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନଟି ଆଗେଇ ଚାଲିଛି।
ତ ସମସ୍ତଙ୍କ ମମତା ମନ ରହୁଛି ଆଉ।
ଆଜ୍ଞା।
ମମତାରେ କାର୍ଯ୍ୟ ହେଉଛି ନା କି?
ଆଜ୍ଞା।
ଏ ପୂଜାଟା କେତେ ବର୍ଷର ଅନୁଷ୍ଠାନ?
68ତମ, 68 ବର୍ଷ ହୋଇଗଲାଣି।
68 ବର୍ଷ ନା କି?
ଆଜ୍ଞା।
ଯାତ୍ରା ପାର୍ଟି କ'ଣ ପଡ଼ିଛି?
କଳିଙ୍ଗ କନ୍ୟା।
ଯାତ୍ରା କଳିଙ୍ଗ କନ୍ୟା ନା କି? କେଇ ଦିନ କରିବ ଏଠି?
3 ରାତି।
3 ରାତି କରିବ। ଆଜି ଫାଷ୍ଟ ନାଇଟ୍?
ଆଜ୍ଞା, ଆଜି ପ୍ରଥମ ରାତି।
ନାଁ କହିଲେ?
ଦିଲ୍ଲୀପ କୁମାର ପଣ୍ଡା।
ଏ ଯେଉଁ କିଏ ମାନେ ଯେଉଁ ଗ୍ରାମ ଭୂଇଁପୁର ଗ୍ରାମରେ ଯେଉଁ ପୂଜା ହେଉଛି, ଏ ଯେଉଁ ପୂଜା କି ପୂଜା କ'ଣ କହିବେ?
ମଧୁ ଗଣେଶ ପୂଜା।
ଆରମ୍ଭ କେଉଁ ଦିନ? ଆଜକୁ ଦିନ ହେଲା ଆଜ୍ଞା?
କାଲିଠୁ ଆରମ୍ଭ ହେଲାଣି।
କେତେ ଦିନ ଚାଲିବ?
7 ଦିନ ପର୍ଯ୍ୟନ୍ତ।
7 ଦିନ ଚାଲିବ। କେମିତି ଏବେ ଆପଣଙ୍କ ଅଞ୍ଚଳରେ ଏ ପୂଜାର ଉପଭୋଗ କରିଥାନ୍ତି? କେମିତି କ'ଣ ଦର୍ଶକ ଏବଂ ସ୍ଥାନୀୟ ଲୋକ କେମିତି ଉପଭୋଗ କରିଥାନ୍ତି ଆଉ କେତେ ଆନନ୍ଦିତ ହୋଇଥାନ୍ତି ପୂଜାରେ?
ସେମିତି କିଛି କହିହେବନି।
ଆଜ୍ଞା?
ସେମିତି କିଛି କହିହେବନି। ଦର୍ଶକମାନଙ୍କ ପୂଜାର ଆନୁଷ୍ଠାନିକ କଥା ସବୁ ଭଲ ଭାବରେ ଚାଲିଛି।
ତଥାପି ଆପଣଙ୍କର ଯେଉଁ ବର୍ଷକ ଥରେ ପୂଜାଟା ଆସିଥାଏ, କେମିତି କ'ଣ ଆପଣ ପାଳନ କରିଥାନ୍ତି ଆଉ କେମିତି ଉପଭୋଗ କରିଥାନ୍ତି, କେତେ ଆନନ୍ଦିତ ହୋଇଥାନ୍ତି?
ବହୁ ଆମ ଗାଁ ଗ୍ରାମବାସୀମାନେ ବହୁ ସାହାଯ୍ୟ କରନ୍ତି, ସହାୟତାରେ ଭଲ ଭାବରେ ପାଳନ କରାଯାଏ। ସେମିତି କିଛି ନାହିଁ। ପ୍ରଥମ ଦିବସଠାରୁ ସପ୍ତମ ଦିବସ ପର୍ଯ୍ୟନ୍ତ ଆମର ପୂଜା ବିଧି, ନୀତିକାନ୍ତି, ଭୋଗ ରାଗ, ହୋମ ଯଜ୍ଞ ନୀତି ନିୟମରେ ହୁଏ।
ତଥାପି ଆପଣ କେମିତି ଯେଉଁ 7 ଦିନ କହୁଛନ୍ତି ପାଳନ ହେବ, 7 ଦିନ ଭିତରେ ଆପଣ କ'ଣ କ'ଣ ପୂଜା ବିଧି ଅଛି?
ସକାଳେ ସକାଳେ ସକାଳ ଧୂପ ଅଛି, ମଧ୍ୟାହ୍ନ ନୀତି ଆଳତି, ସନ୍ଧ୍ୟା ଦୀପ, ହୋମ ଯଜ୍ଞ ଆଳତି, ରାତି ନୀତି ଆଳତି, ଏଇ ପ୍ରକାର ଚାରି ଟାଇମ୍ ଆମର ନୀତି ଆଳତି।
ଶୋଭାଯାତ୍ରା କ'ଣ ଥିଲା? ଆପଣ ସେବା ପୂଜା କରିଥାନ୍ତି ନା କି?
ହଁ, ସେବା, ହଁ।
ସେବା ବିଷୟରେ ଆପଣ କହିଲେ।
ହଁ।
ଯେଉଁ କଳସ କେତେ ଜଣ ବୁଡ଼େଇଥାନ୍ତି, କେମିତି କ'ଣ ବୁଡ଼ା ହେଇଥାଏ?
କଳସ ସେମିତି କିଛି ଟାଇମ୍ ନାହିଁ, ଯେଉଁଦିନ ଶୁଭ ବେଳା ଦେଖି ଆମେ କଳସ ଉଦଯାପନ କରୁ।
କେତେ ଜଣ ବେଳେ ବୁଡ଼େଇଥାନ୍ତି?
ଏ ବର୍ଷର 9ଟା 6ଟା 38 ପରେ 9ଟା 51 ମଧ୍ୟ ଆମେ କଳସ ଉଦ୍ଯାପନ କରିଛୁ।
କହୁଥିଲେ?
ସନ୍ଧ୍ୟାବେଳେ ଟାଇମ୍ରେ ବି ଦର୍ଶନ କରିବାକୁ ଆମେ ଆସୁ।
ସନ୍ଧ୍ୟା ଆଳତି ଫାଳତି ଦେଖନ୍ତି? ଆଳତି
ଆଳତି ଦେଖିବାକୁ ଆସୁ, ବହୁତ ଖୁସି ଲାଗେ।
ତଥାପି ପୂର୍ଣ୍ଣାହୁତି ଦିନ କେତେ ଲୋକ ରହିବେ, କେମିତି କ'ଣ?
ହଁ, ଲୋକମାନେ ତ ସକାଳ ପର୍ଯ୍ୟନ୍ତ ରହନ୍ତି, 5ଟା ପର୍ଯ୍ୟନ୍ତ ରୁହନ୍ତି।
ଆଉ ଯେଉଁ ଯାତ୍ରା ପାର୍ଟି ଦେଖୁଛନ୍ତି, କେମିତି କ'ଣ ଏଠି ଆନନ୍ଦିତ ନେଉଛନ୍ତି?
ଆଜ୍ଞା, ଯାତ୍ରା ତ ଦେଖିନୁ, ଏବେ ହିଁ ଆସିଲୁ, ଆଉ ଦେଖିବା ଭଲ ଲାଗେ।
ଆଜି ଫାଷ୍ଟ ନାଇଟ୍ କେଉଁ ପାର୍ଟି ପଡ଼ିଛି ଆଜ୍ଞା?
ଆଜ୍ଞା, କଳିଙ୍ଗ କନ୍ୟା।
କଳିଙ୍ଗ କନ୍ୟା ନାଇଁ? କେଇ ରାତି କରିବ?
3 ରାତି।
रखना जब तक दिल में जान है। प्यार करता है हर कोई, किसी पे मरता है हर कोई। कभी इस वतन पे मर के देखो, तुम पे मरेगा हर कोई।